ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel. ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଢ଼ିଆ ଷ୍ଟିମ୍ ମିଠା ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଖାଇଲେ ଆପଣଙ୍କୁ ଲାଗିବ ଯେମିତି ସେ ମିଠାଟି ଛେନାରେ ତିଆରି ଆଉ ଛେନା ଷ୍ଟିମ୍ ଭଳି ପୁରା ନରମ ତୁଲତୁଲିଆ ମିଠା। ତ ଚାଲନ୍ତୁ, ଡେରି ନକରି ଏହାର ପ୍ରସ୍ତୁତି ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ କେମିତି ବନେଇଥିଲି।
ସାଙ୍ଗମାନେ, କ୍ୱାଣ୍ଟିଟି ତ ଆପଣମାନେ କମ୍ ବେଶୀ କରିବେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ହିସାବରେ, କିନ୍ତୁ ମୁଁ ଏଇଠି ନେଇଥିଲି ହାଫ୍ ଲିଟର ଦହି। ହାଫ୍ ଲିଟର ଦହିକୁ ମୁଁ ପ୍ରଥମେ ଗୋଟେ ସଫା କପଡ଼ାରେ ତାକୁ ବାନ୍ଧିକି କିଛି ସମୟ ପାଇଁ 10ରୁ 15 ମିନିଟ୍ ଯାଏଁ ଆମେ ଛାଡ଼ିଦେବା। ଛାଡ଼ି ସାରିଲା ପରେ ସେଇ ଭିତରେ ମୁଁ ଆସିକି ଗୋଟେ ଆମ୍ବକୁ, ଏଇ ଯେଉଁ ଆମ୍ବ ମୁଁ ନେଇଛି, ଏ ଆମ୍ବର ନାଁ ହେଉଛି ମଲାଇକା ଆମ୍ବ, ଯେଉଁଟାକି ସବୁ ମିଠା ବନେଇଲେ ଟିକେ ଅଧିକା ଟେଷ୍ଟ ଲାଗେ। ମୁଁ ମଲାଇକା ଆମ୍ବ ଏଠି ନେଇଛି। ଆପଣମାନେ ଯେକୌଣସି ଆମ୍ବ ନେଇପାରିବେ, କିନ୍ତୁ ଆମ୍ବ କି ଦହି କିଛି ଖଟା ହୋଇନଥିବା ଦରକାର, ଯେମିତିକି ବହୁତ ମିଠା ହେଇଥିବା ଦରକାର ଆମ୍ବଟା, ଆଉ ଦହି ବି ଖଟା ହେଇନଥିବା ଦରକାର, ଫ୍ରେଶ୍ ଦହି ହେଇଥିବା ଦରକାର। ଯେମିତିକି ନର୍ମାଲି ଆମେ ଆମ୍ବରକୁ ଏମିତି କାଟିକି ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିପାଇଁ ମୁଁ ଗୋଟିଏ ଆମ୍ବ ହିଁ ନେଇଛି। ଗୋଟିଏ ଆମ୍ବର ଯେତିକି ବାହାରିବ, ତା'ର ଚୋପାକୁ ଛାଡ଼ିକି ଯେତିକି ଆମ୍ବ ବାହାରିବ, ତାକୁ ମିଶେଇକି ମୁଁ ଦେଖେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଦେଖନ୍ତୁ, ସେଇ ଭିତରେ 10-15 ମିନିଟ୍ ପରେ ମୁଁ ଏଠି ଖୋଲିଲା ବେଳକୁ ଦହିର ସବୁ ପାଣି ଗୁଡ଼ାକୁ ନିଗିଡ଼ି
ମୁଁ ଏଠି ମିଲ୍କ ମିଷ୍ଟର ଦହି ନେଇଥିଲି। ମିଲ୍କ ମିଷ୍ଟର ଦହିଟା ବେଶୀ ପାଣି ନଥାଏ, ସେଟା ଟିକେ ବହଳିଆ ଥାଏ। ସେଥିପାଇଁ 10-15 ମିନିଟ୍ ଭିତରେ ତାର ପାଣି ସବୁ ନିଗିଡ଼ି ଗଲା। ଯଦି ଆପଣମାନେ କିଛି ଅଲଗା ଦହି ନେଉଛନ୍ତି, ସେଥିରେ ଟିକେ ଅଧିକ ପାଣି ଅଂଶ ଥାଏ, ସେଥିପାଇଁ ତାକୁ 20ରୁ 30 ମିନିଟ୍ ତାକୁ ଛାଡ଼ିଦେବେ ପୁରା ପାଣିଟା ନିଗିଡ଼ିଲା ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଦହିଟା କେମିତି ପୁରା ଶୁଖା ହେଇଯାଇଛି, ଛେନା ପରି ଦେଖାଯାଉଛି। ସେଥିରେ ଆମେ କ'ଣ କରିବା ନା, ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ଆମ୍ବକୁ ପକାଇଦେବା, ଆଉ କିଛି ଗୁଜୁରାତି ଗୁଣ୍ଡ ତା ସେଥିରେ ପକାଇବା, ଆଉ ଗୋଟେ ଛୋଟ ଗିନାରେ କି କଣ୍ଡେନ୍ସ ମିଲ୍କ, ଯେଉଁଟାକି ମିଲ୍କ ମେଡ଼୍ ଆମେ ପକାଇବା। ପକାଇକି ତାକୁ ଭଲ ଭାବରେ ଗୋଳେଇବା, ପୁରା ପ୍ଲେନ୍ କରିକି, ଯେମିତିକି ତା ଭିତରେ ଲମ୍ସ ନ ଆସେ। ତାପରେ ଗୋଟେ କେକ୍ ଟିନ୍ ନେବା। କେକ୍ ଟିନ୍ରେ କି ଅଳ୍ପ ତେଲ
ପୁରା କଭର କରିକି ତେଲ ଆମେ ମାରିଦେବା କେକ୍ ଟିନ୍କୁ। ତାପରେ କ'ଣ କରିବା ନା, ମୋ ପାଖରେ ସେଦିନ ସିଲଭର ପେପର୍ ସରିଯାଇଥିଲା, ସେଥିପାଇଁ ମୁଁ ଇକୋ ପେପର୍ ୟୁଜ୍ କରିଥିଲି। ଯଦି ଆପଣମାନଙ୍କ ପାଖରେ ସିଲଭର ପେପର୍ ଥିବ, ତାହେଲେ ଆପଣମାନେ ସିଲଭର ପେପର୍ ଦେଇପାରିବେ। କେକ୍ ଟିନ୍ ସାଇଜ୍ରେ କି ପୁରା ଇକୋ ପେପର୍କୁ ମୁଁ କାଟିକି ଦେଇଦେଇଥିଲି। ଦେଇଦେଇକି ତା ଉପରେ ବି ଟିକେ ତେଲ ବ୍ରସ୍ରେ ଲଗେଇ ଦେଇଥିଲି, କାହିଁକିନା ଯେତେବେଳେ ଆମେ କେକ୍ଟା ଯେତେବେଳେ ବନି ସାରିବ, ମିଠାଟା ଯେତେବେଳେ ବନି ସାରିବ, ସେତେବେଳେ ସେ ଆଉ ଲାଗିବନି, ବହୁତ ବଢ଼ିଆ ସେ ବାହାରିଯିବ। ସେଇଥିପାଇଁ ମୁଁ ଅଳ୍ପ ତେଲ ଖାଲି ବ୍ରସ୍ରେ ମାରି ଦେଇଥିଲି। ତାପରେ ଦେଖନ୍ତୁ, ଗୋଳେଇକି ରଖିଥିବା ଆମ୍ବ ଆଉ ଦହିକୁ ଆମେ ସେଥିରେ ପକାଇବା। ପକାଇ ତାକୁ ଟିକେ ଟପ୍ ଟପ୍ କରିଦେବା, ଆଉ ଗୋଟେ ଚାମଚ ସାହାଯ୍ୟରେ ୟା ଛୋଟ ଗିନା ସାହାଯ୍ୟରେ ଆପଣ ତାକୁ ଭଲସେ ପ୍ଲେନ୍ କରିକି ସାଇଜ୍ କରିଦେବେ। ସିଲଭର ପେପରରେ ତ ଦରକାର ପଡ଼ିନଥାଏ ରବର ଦେବା, କିନ୍ତୁ ମୋ ପାଖରେ ତ ସିଲଭର ପେପର ସରିଯାଇଥିଲା। ମୁଁ ଯେହେତୁ ଇକୋ ପେପର ୟୁଜ୍ କରିଥିଲି, ସେଥିପାଇଁ ତାକୁ ରବରରେ କଭର କରିଦେଇଥିଲି, କାହିଁକିନା ପେପର ରହିବନି ସେମିତି। ତାପରେ 5 ମିନିଟ୍ ଆଗରୁ ମୁଁ ଏଠି ପାଣି ବସେଇ ଦେଇଥିଲି। ପାଣିଟା ଗରମ ହେବା ପାଇଁ ଛାଡ଼ି ଦେଇଥିଲି, କାହିଁକିନା ଆମେ ଷ୍ଟିମ୍ ଦେବା ଯେହେତୁ ମିଠାଟିକୁ, ସେଥିପାଇଁ ତାକୁ ମୁଁ 5 ମିନିଟ୍ ଆଗରୁ ହିଁ ଗ୍ୟାସ୍ ଅନ୍ କରିକି ଛାଡ଼ି ଦେଇଥିଲି। ପାଣିଟା ଗରମ ହେଇଗଲା ପରେ ମୁଁ କେକ୍ ଟିନ୍କୁ ନେଇକି ବସେଇ ଦେଇଥିଲି। ଆଉ ଏ ମିଠା ବନିବା ପାଇଁ ନା 15ରୁ 20 ମିନିଟ୍ ଲାଗିବ। ମୁଁ ଆଉ ମଝିରେ ଚେକ୍ କରିନଥିଲି। ଡାଇରେକ୍ଟ 15-20 ମିନିଟ୍ ପରେ ଚେକ୍ କଲା ବେଳକୁ ମିଠାଟା ବହୁତ ବଢ଼ିଆ ସେ ହେଇଯାଇଛି। ଷ୍ଟିକ୍ରେ ଚେକ୍ କଲେ କିଛି ବି ଲାଗିଲାନି। ତାପରେ ଆମେ ତାକୁ ଅଧଘଣ୍ଟେ ପୁରା ଛାଡ଼ିଦେବା ଥଣ୍ଡା ହେବା ପାଇଁ ବାହାରେ। ସେତେବେଳେ ପୁରା ରୁମ୍ ଟେମ୍ପରେଚରକୁ ଆସିଯିବ। ତାପରେ କ'ଣ କରିବା ନା, ଆମେ ନେଇକି ତାକୁ ଫ୍ରିଜରେ
ଫ୍ରିଜରେ 2 ଘଣ୍ଟା ରଖି ସାରିଲା ପରେ ମୁଁ ଏବେ ବାହାରକୁ କାଢ଼ି ଆଣିଛି। ବାହାରକୁ କାଢ଼ି ଆଣି ସାରିଲା ପରେ ଦେଖନ୍ତୁ, ମୁଁ ଯେତେବେଳେ ପେପର ଖୋଲି ଦେଉଛି, କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି ଆଉ ପୁରା ଷ୍ଟିମ୍ ପରି ସଫ୍ଟ ବି ହେଇଛି। ତାପରେ ଆମେ କେକ୍କୁ ଓଲଟେଇ ଦେବା। ଓଲଟେଇ ଦେଇକି ବହୁତ ବଢ଼ିଆ ସେ ପୁରା କେକ୍ ଭଳିଆ ତାକୁ ବାହାର କରିବା। ଦେଖନ୍ତୁ, କିଛି ବି ଲାଗିନାହିଁ କେକ୍ ଟିନ୍ରେ। ପୁରା ବହୁତ ବଢ଼ିଆ ସେ ସଫ୍ଟ ଆଉ ପୁରା ସୁନ୍ଦର ଷ୍ଟିମ୍ ମିଠାଟି ଆମର ରେଡ଼ି ହେଇଯାଇଛି। ଆପଣମାନେ ଆକୁ କେକ୍ କହିପାରିବେ, ଆପଣମାନେ ଷ୍ଟିମ୍ ମିଠା ବି କହିପାରିବେ, କିନ୍ତୁ ଥରେ ବନେଇକି ତ ଖାଆନ୍ତୁ, ଆଉ ଟେଷ୍ଟ ହିଁ ଆପଣ ଭୁଲି ପାରିବେନି। ନା କି ସୁଜି, ନା କି ମଇଦା, ନା କି ଅଟା, ଓନ୍ଲି ଦହି ଆଉ ଆମ୍ବରେ। ଆଉ ଏବେ ତ ଆମ୍ବ ସିଜନ୍ ଚାଲିଛି, ତାହେଲେ ଆଉ ଅପେକ୍ଷା କାହାକୁ କରୁଛନ୍ତି? ଜଲ୍ଦି ଜଲ୍ଦି ବନାନ୍ତୁ ଆଉ କେମିତି ଟେଷ୍ଟ ଲାଗିଲା ମୋତେ କମେଣ୍ଟରେ ଆସି ଜଣାନ୍ତୁ। ଆମ ଫ୍ୟାମିଲି ମେମ୍ବର ତ ସମସ୍ତେ ବହୁତ ଖୁସି ହେଇଯାଇଥିଲେ। ଆଉ ଯେହେତୁ ନାନୀର ସେଦିନ ବର୍ଥଡେ ଥିଲା, ନାନୀ ବର୍ଥଡେ ପାଇଁ ମୁଁ ଏଇଟା ବନେଇଥିଲି। ସମସ୍ତେ ଆଉ ଥରେ କହିଲେ ହ୍ୟାପି ବର୍ଥଡେ କହିକି ତାକୁ
ଆମର ସକାଳେ ସକାଳେ ଷ୍ଟିମ୍ ମିଠାରେ ହିଁ କେକ୍ କଟିଂ ହେଇଯାଇଥିଲା। ପିହୁ ମିଷ୍ଟି ତ ବହୁତ ଖୁସି ଥିଲେ ଆଉ ସମସ୍ତଙ୍କୁ ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା। ତ ସାଙ୍ଗମାନେ, ଦେଖିଲେ ଆପଣମାନେ ପୁରା ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାପରେ ସବୁଠାରୁ ଇଣ୍ଟରେଷ୍ଟିଂ କଥା ସାଙ୍ଗମାନେ, ପିହୁ ମିଷ୍ଟି ପୁରା ଭାବି ଦେଇଛନ୍ତି ଏଇଟା କେକ୍ ମାମା ବନେଇଛି। ସେଇଥିପାଇଁ ସେମାନେ କହୁଛନ୍ତି, ଆମେ ବି କେକ୍ କଟିଂ କରିବୁ, ଆମକୁ ଛାଡ଼ିଦିଅ ମାମା। ଆଉ ପତିଦେବ ବି ଆସିକି ନାନୀକୁ ଖୁଆଇ ଦେଇଥିଲେ ମିଠା ବା।
ଆଗକୁ ତ ରଜ ଆସୁଛି, ରଜରେ ବନାନ୍ତୁ ଆଉ ଆପଣଙ୍କର ପ୍ରିୟ ପରିଜନଙ୍କୁ ପରସନ୍ତୁ। ସାଙ୍ଗମାନେ, ରହିଲି, ବାଏ ବାଏ, ଟେକ୍ କେୟାର। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତେ ପୁରା ହ୍ୟାପିରେ ରୁହନ୍ତୁ। ଜୟ ଜଗନ୍ନାଥ। Love you all, take care.